ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ନିଶ୍ଚୟ ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ନିଶ୍ଚୟ ତୁମେ ସକ୍ସେସଫୁଲ ହେବ। ଆସ, ଆଜି ଆମେ ଷ୍ଟାଟିକ୍ ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯୋଉଟା ହେଉଛି କଣ୍ଟ୍ରି ଆଣ୍ଡ କ୍ୟାପିଟାଲ, ଦେଶ ଓ ରାଜଧାନୀ, ତାରି ଉପରେ 30+ MCQ discussion କରିବା। ଏସବୁ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଭାରି ଗୁରୁତ୍ୱପୂର୍ଣ୍ଣ ଆଗାମୀ ଏକ୍ଜାମ ସବୁ ପାଇଁ, କାହିଁକି ନା ତୁମେ ଜାଣିଥିବ କଣ୍ଟ୍ରି ଆଉ କ୍ୟାପିଟାଲ ଉପରେ କୋଶ୍ଚିନ୍ ପ୍ରତିଟି କମ୍ପିଟିଟିଭ ଏକ୍ଜାମରେ ଆସେ। ଏଇ ଯେମିତି ଜୁନିୟର କ୍ଲର୍କର ଫାଷ୍ଟ ଇୟର ଯେଉଁ ଏକ୍ଜାମ ଏବେ ହେଇଥିଲା, ସେଥିରେ ଏଇ ଚାପ୍ଟରରୁ ବହୁତ ସାରା ପ୍ରଶ୍ନ ଆସିଥିଲା। ଆମେ ଆଜି ଏସିଆ, ମାନେ ଆମ ମହାଦେଶ, ତାର ପ୍ରାୟ ସବୁ କଣ୍ଟ୍ରି ଆଉ ତାର କ୍ୟାପିଟାଲକୁ ଡିସ୍କସନ୍ କରିବା ପ୍ରଶ୍ନ ମାଧ୍ୟମରେ। ତେଣୁକରି ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେବ, କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଅନେଷ୍ଟଲି। ଆଉ ସେସବୁ କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ହିଁ ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ତୁମେ ଆଟେମ୍ପ୍ଟ ହିଁ କରିପାରିଲନି, ମାନେ ସେସବୁ ପ୍ରଶ୍ନ କଷ୍ଟ ଲାଗିଲା। ଆଉ ଗୋଟିଏ ଜିନିଷ ମନେ ରଖ, ଖାତାରେ ସେଇ ସବୁ କଣ୍ଟ୍ରି ଆଉ କ୍ୟାପିଟାଲର ନାଁ ଲେଖିବ ଯୋଉ ସବୁ ପ୍ରଶ୍ନରେ ତୁମେ ଝୁଣ୍ଟିଲ, ଯୋଉ ସବୁ ପ୍ରଶ୍ନର ଉତ୍ତର କଲା ଆସକୁ ତୁମେ ଡିଫିକଲ୍ଟି ଫେସ୍ କଲ, ତୁମକୁ କଷ୍ଟ ଲାଗିଲା, ସେ ପ୍ରଶ୍ନର ଉତ୍ତର ତୁମେ ଭୁଲରେ କଲ ବା କରି ହିଁ ପାରିଲନି, ତାକୁ ଖାତାରେ ଲେଖିନବ। ସେଇ ସବୁ କଣ୍ଟ୍ରି ଆଉ ତାର କ୍ୟାପିଟାଲ ଖାତାରେ ଲେଖିନବ। ଆଉ ଗୋଟେ କଥା କହିବି, ଯଦି ନିଜ ପାଖରେ ଆଟଲାସ ଅଛି, ତାହେଲେ ଆଟଲାସରେ ଯୋଉ ପେଜରେ ଏସିଆର ପଲିଟିକାଲ ମ୍ୟାପ୍ ଅଛି, ରାଜନୈତିକ ମାନଚିତ୍ର ଅଛି, ସେଇ ପେଜଟା ଖୋଲିକି ରଖିଥାଅ। ପ୍ରଶ୍ନ ଆଟେମ୍ପ୍ଟ କଲାବେଳେ ଦେଖିବ ନାହିଁ, କିନ୍ତୁ ପ୍ରଶ୍ନ ଆଟେମ୍ପ୍ଟ କରିସାରିଲା ପରେ ସେଇ କଣ୍ଟ୍ରି ଏସିଆ କଣ୍ଟିନେଣ୍ଟରେ, ଏସିଆ ମହାଦେଶରେ କୋଉଠି ଅଛି ଟିକେ ଦେଖିନବ। ଏଇ ଦେଖ, ଆମର ସବୁ ଏଠି ଦେଶ ଗୁଡା ସବୁ ଅଛି। ଦେଖ, ଚାଇନା, ଆମର ଇଣ୍ଡିଆ, ଏଠି ଇରାନ, ଏଠି କାଜାକସ୍ତାନ, ଏମିତି ସବୁ ଦେଶ ଗୁଡାକ ଆମର ଅଛି। ଏଠି ଆଫଗାନିସ୍ତାନ ନାଇଁ। ଦେଖିବା ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି। Which of the following cities is not a capital of India's neighboring countries? ଆମ ଭାରତର ଯିଏ ସବୁ ପଡ଼ୋଶୀ ଦେଶ ରହିଲେ, ଏଥିମଧ୍ୟରୁ କିଏ ରାଜଧାନୀ ନୁହେଁ ସେଇମାନଙ୍କର? ନେପିଡା, କାଠମାଣ୍ଡୁ, ଥିମ୍ପୁ, ଲାହୋର। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ କଲ। ଲାହୋର, ତୁମେ ଭାବୁଛ କି ଏଇଟା ପାକିସ୍ତାନର କ୍ୟାପିଟାଲ ବୋଲି? ପାକିସ୍ତାନର କ୍ୟାପିଟାଲ ଲାହୋର ନୁହେଁ। ଲାହୋର ହେଉଛି ପାକିସ୍ତାନର second largest city. Second largest city ସିଏ ହେଉଛି କ୍ୟାପିଟାଲ କାହାର? ତାର ଯୋଉ ପଞ୍ଜାବ ପ୍ରୋଭିନ୍ସ ଅଛି, କ୍ୟାପିଟାଲ ଅଫ ପଞ୍ଜାବ ପ୍ରୋଭିନ୍ସ, ଯୋଉ ପଞ୍ଜାବ ପ୍ରଦେଶ ଅଛି ପାକିସ୍ତାନରେ, ତାର ସିଏ କ୍ୟାପିଟାଲ। ଆଉ ୟାକୁ ମଧ୍ୟ କୁହନ୍ତି Garden of the Mughals, Garden of the Mughals. ଏ ପ୍ରଶ୍ନ ଆଗରୁ ଆସିଛି, ମାନେ ଗାର୍ଡେନ ଅଫ the Mughals କୋଉ ସିଟି କି କୁହନ୍ତି? ସେଇଟା ହଉଛି କ'ଣ? ଲାହୋର। ଲାହୋରକୁ ମଧ୍ୟ ଆମେ କହିପାରିବା ଆଉ ସିଟି ଅଫ ଗାର୍ଡେନ୍ସ। ମନେ ରହିଲା ନା? ଲାହୋରଟା ପାକିସ୍ତାନର କ୍ୟାପିଟାଲ ନୁହେଁ। ପାକିସ୍ତାନର କ୍ୟାପିଟାଲ କ'ଣ ଆଗକୁ ଆମେ ଦେଖିବା। ନେପିଡା, ଏଇଟା କାହାର? ମିଆଁମାରର କ୍ୟାପିଟାଲ। ଯଦି ଜାଣିନ ଲେଖିନିଅ। କାଠମାଣ୍ଡୁ ନେପାଳର ନାଇଁ, ଆଉ ଥିମ୍ପୁ ଭୁଟାନର। ଦେଖିବା next question. Name the capital of Pakistan. Rawalpindi, Islamabad, Karachi, Lahore. ଏଇ ପ୍ରଶ୍ନଟି ଏନଟିପିସିରେ ଆସିଥିଲା 2016ରେ ଟାୟାର 1ରେ। ନିଶ୍ଚୟ ତୁମେ ଆମର ପଡ଼ୋଶୀ ଦେଶ ପାକିସ୍ତାନର କ୍ୟାପିଟାଲ ଠିକ ସେ କରିପାରିଥିବ। କ'ଣ କଲ? ଉତ୍ତର ତୁମେ ନିଶ୍ଚୟ ବି ହିଁ କରିଥିବ, ଇସଲାମାବାଦ। କିନ୍ତୁ ପ୍ରଥମରୁ, ମାନେ ଯେତେବେଳେ ଭାରତ ଠାରୁ ଅଲଗା ହେଲା ପାକିସ୍ତାନ, ମାନେ 1947ରେ କ୍ୟାପିଟାଲ ଥିଲା କରାଚି। ଆଉ କରାଚି ହେଉଛି ପାକିସ୍ତାନର ଲାର୍ଜେଷ୍ଟ ସିଟି। ପରେ କରାଚିରୁ 1967ରେ କ୍ୟାପିଟାଲ ଟ୍ରାନ୍ସଫର ହେଲା, ଇସଲାମାବାଦକୁ ଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 3 number. Kabul is the capital of which of the following countries? Option ସବୁ ରହିଲା ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, କାଜାଖସ୍ତାନ। ପ୍ରଶ୍ନଟି ଆସିଥିଲା OSSSର BSSO exam, ଯୋଉଟା 2022ର ଏକ୍ଜାମ, ସେଥିରେ ଆସିଥିଲା। କ'ଣ କଲ? କାବୁଲ କାହାର ରାଜଧାନୀ? କାବୁଲ କାହାର ରାଜଧାନୀ? ଉତ୍ତର ହେଉଛି ସି, ପାକିସ୍ତାନ ତ କଦାପି ନୁହେଁ। ଆମେ ଏବେ କଥା ହେଲେ ନା, ପାକିସ୍ତାନର କ୍ୟାପିଟାଲ ହେଲା ଇସଲାମାବାଦ, ତୁମେ ବି ଏଇଟା ଜାଣିଥିଲ। ବାଂଲାଦେଶର କ୍ୟାପିଟାଲ କ'ଣ ମନେ ପଡୁଛି? ଢାକା। ଆଉ କାଜାଖସ୍ତାନର ଆସ୍ତାନା। ତାହେଲେ ଆଫଗାନିସ୍ତାନର କ୍ୟାପିଟାଲ ହେଲା କାବୁଲ। କରେନ୍ସି, ଆଫଗାନିସ୍ତାନର କରେନ୍ସି କ'ଣ? କରେନ୍ସିର ପ୍ରଶ୍ନ ବି ଆସେ। ଏଇଟା ହଉଛି ଆଫଗାନ ଆଫଗାନି, ଆଫଗାନ ଆଫଗାନି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ତୁମମାନଙ୍କ ପାଇଁ। 4 ନମ୍ବର ମ୍ୟାଚ୍ କରିବାକୁ ଅଛି ନାଇଁ? ଲିଷ୍ଟ ଦିଟା ଦେଇଛି। Match list 1 with list 2 and select the correct answer using the codes given below the list. List 1ରେ ସବୁ କଣ୍ଟ୍ରି ଆଉ ଲିଷ୍ଟ 2ରେ ସବୁ କ୍ୟାପିଟାଲ। ଉଜବେକିସ୍ତାନ, ତାଜିକିସ୍ତାନ, କିର୍ଗିସ୍ତାନ, ତୁର୍କମେନିସ୍ତାନ। ଏପଟେ ସବୁ ଅପସନ୍ ରହିଲା ତାସ୍କେଣ୍ଟ, ଦୁସାନବେ, ବିସ୍କେକ୍, ଆସ୍କାବଟ। ଅପସନ୍ ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ପ୍ରଥମ ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍। ଉଜବେକିସ୍ତାନର କ୍ୟାପିଟାଲ ହେଉଛି ତାସ୍କେଣ୍ଟ, ଯୋଉଠି ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ତାଜିକିସ୍ତାନର କ୍ୟାପିଟାଲ ଦୁସାନବେ, କିର୍ଗିସ୍ତାନର ବିସ୍କେକ୍, ତୁର୍କମେନିସ୍ତାନର ଆସ୍କାବଟ। ଦେଖିବା next question, 5 number. Dash is the capital of Nepal. ନେପାଳର କ୍ୟାପିଟାଲ କିଏ? ବହୁତ ସହଜ ପ୍ରଶ୍ନ ନା? ତାହେଲେ ନିଶ୍ଚୟ ସମସ୍ତେ ଠିକ କରିବ। ଥିମ୍ପୁ, ଦାର୍ଜିଲିଂ, କାଠମାଣ୍ଡୁ ନା ପୋଖରା? କ'ଣ କଲ? ଉତ୍ତର ହେଉଛି କାଠମାଣ୍ଡୁ। ଆଉ ନେପାଳର କରେନ୍ସି କ'ଣ? ମୁଦ୍ରା ନେପାଳିଜ ରୁପି, ନେପାଳିଜ ରୁପି। ଏଇ ଯୋଉ କାଠମାଣ୍ଡୁ, ଏଇଟା ଆମର କୋଉ ନଈ କୂଳରେ ଅଛି? ମନେ ରଖିବ, ବାଗମତୀ ରିଭର, ବାଗମତୀ ରିଭର। ତାହେଲେ ନେପାଳର କ୍ୟାପିଟାଲ ହେଲା କାଠମାଣ୍ଡୁ। କାଠମାଣ୍ଡୁ ଅଛି ବାଗମତୀ ନଈ କୂଳରେ। ଆଉ ନେପାଳର କରେନ୍ସି ହେଲା ନେପାଳିଜ ରୁପି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 6 number. Thimphu is the capital of which neighbouring country of India? ଭାରତର କୋଉ ପଡ଼ୋଶୀ ଦେଶର କ୍ୟାପିଟାଲ ହେଉଛି ଥିମ୍ପୁ? ନେପାଳ ଏବେ କହିଲେ କ'ଣ? କାଠମାଣ୍ଡୁ। ମିଆଁମାରର ନାପିଡା କହିଥିଲେ, ବାଂଲାଦେଶର ଢାକା କହିଛି। ତାହେଲେ ବଳିଲା କ'ଣ? ଭୁଟାନ। ନିଶ୍ଚୟ ତୁମେ ସବୁ ଭୁଟାନ ହିଁ କରିଥିବ ନା କ'ଣ? ଏଇଟା ଦେଖ, ସେଇ NTPCରେ ଆସିଥିଲା 2022ରେ। ମନେ ରଖିନିଅ, ଏଇ ଭୁଟାନର କରେନ୍ସି ହେଉଛି ନୁଗୁଲଟ୍ରମ୍, NGULTURAM। ଆଉ ତାଙ୍କର ନ୍ୟାସନାଲ ଗେମ୍ଟା ବି ମନେ ରଖ। ଭୁଟାନର ନ୍ୟାସନାଲ ଗେମ୍ ହେଉଛି ଆର୍ଚେରୀ। ପ୍ରଶ୍ନ ଆଗରୁ ଆସି ସାରିଛି, ବୁଝିହେଲା ନା? ଭୁଟାନର ନ୍ୟାସନାଲ ଗେମ୍ କ'ଣ? ଯୋଉ ଆର୍ଚେରୀ, ମାନେ ଧନୁର୍ବିଦ୍ୟା। ପ୍ରଶ୍ନ ଆସୁଛି, ତେଣୁ ମନେ ରଖ, ଖାତାରେ ଲେଖି ରଖ। ଦେଖିବା next question, 7 number. Which of the following is capital of People's Republic of China? Option ସବୁ କ'ଣ ଅଛି? ଗୁଆଙ୍ଗଝୋ, ବେଇଜିଂ ଆଉ ହ୍ୟାଙ୍ଗଝୋ, ସାଙ୍ଘାଇ। SSC GD 2024ରେ ଏଇ ପ୍ରଶ୍ନଟା ଆସିଥିଲା। ସହଜ ପ୍ରଶ୍ନଟା ନା? ଠିକ ଅଛି, ତାହେଲେ ଉତ୍ତର କ'ଣ କଲ? ବେଜିଂ। ଆଉ ଏଇ ଚାଇନାର କରେନ୍ସି କ'ଣ କହିଦେଲ? କରେନ୍ସି ହେଉଛି ୟୁଆନ୍।
ବା ରେନ୍ ମିନବି ଯଦି ଥିବ ତାହେଲେ ବି ଠିକ। ରେନ୍ ମିନବି, କନଫ୍ୟୁଜ ହବନି। ଅପସନ ଥିବ କ'ଣ? ଏନ୍। ଏନ୍ଟା କାହାର? ଏନ୍ଟା ଜାପାନର। ଓଡ଼ିଆରେ ଜାପାନକୁ ଯେ ଲେଖିବ ଜାପାନ, ତିନିଟା ଅକ୍ଷର। ଇଂଲିଶରେ ଏନ୍ ହେଉଛି ତିନିଟା ଅକ୍ଷର। ଏମିତି କିଛି ମନେ ରଖିବାକୁ ପଡ଼ିବ, ଏମିତି କିଛି ଟ୍ରିକ୍ କରିକି ହିଁ ମନେ ରଖିବ। ତାହେଲେ ଚାଇନାର କରେନ୍ସି ହେଲା ୟୁଆନ୍ ବା ରେନ୍ ମିନବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 8 number, the present capital of Burma is. Option ଅଛି ନେପିଡା, କାଠମାଣ୍ଡୁ, ଢାକା, ଥିମ୍ପୁ। କରିନେଲ ନା? ଯଦି ପାରିଲନି, ଗୋଟେ ଟ୍ରିକ୍ କହୁଛି, ଅପସନ୍ ଏଲିମିନେଟ୍ କର। ଯୋଉ ଅପସନଟା ବଳି ପଡ଼ିବ ସେଇଟା ହିଁ ଠିକ୍। କାଠମାଣ୍ଡୁ କାହାର କ୍ୟାପିଟାଲ? ନେପାଳର। ଢାକା ବାଂଲାଦେଶର ନାଇଁ। ଥିମ୍ପୁ ଭୁଟାନ। ତାହେଲେ ବଳିଲା କ'ଣ? ନେପିଡା। ତମେ କୁହ, ନେପିଡା ପରା ଆମର ମିଆଁମାରର କ୍ୟାପିଟାଲ ହେଇଥିଲା। ମିଆଁମାର କ୍ୟାପିଟାଲ ଆଉ ବର୍ମାର ନୂଆ ନାଁ ହେଉଛି ମିଆଁମାର। ବୁଝିହେଲା ନା? ଆଗରୁ ୟାଙ୍ଗୁନ ଥିଲା ମିଆଁମାରର କ୍ୟାପିଟାଲ। ୟାଙ୍ଗୁନ ମନେ ରଖିବ, ପ୍ରିଭିୟସଲି ୟାଙ୍ଗୁନ ଥିଲା କ୍ୟାପିଟାଲ, ପ୍ରିଭିୟସ କ୍ୟାପିଟାଲ। କିନ୍ତୁ ନ୍ୟାପିଡା ଯୋଉ ହେଲା, ସେଟା 2005ରେ ହିଁ କ୍ୟାପିଟାଲ ହେଲା। ମନେ ରହିଲା? ପୂର୍ବରୁ କ୍ୟାପିଟାଲ ହେଉଛି ୟାଙ୍ଗୁନ। ମିଆଁମାରର କରେନ୍ସି ପ୍ରଶ୍ନ ଆସେ, ମନେ ରଖିବ, କ୍ୟାଟ୍। ଦେଖିବା next question, 9 number, Bangkok is the capital city of which of the following countries? Bangkok କାହାର କ୍ୟାପିଟାଲ? ଅପସନ ସବୁ କ'ଣ ଅଛି? ସୁଇଜରଲ୍ୟାଣ୍ଡ, ନରୱେ, ଥାଇଲାଣ୍ଡ, ସ୍ୱିଡେନ। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ଠିକ, ଥାଇଲାଣ୍ଡ, ଯାହାର ଇୟର୍ଲିୟର ନେମ୍ ହେଉଛି କ'ଣ? ଇୟର୍ଲିୟର ନେମ୍ ହେଉଛି ସିଆମ। ତାର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍। ଆଉ ଥାଇଲାଣ୍ଡର କରେନ୍ସି ହେଉଛି ବହତ, BAHT। ଏବେ କହିଲି ନା, କନଫ୍ୟୁଜ ଜମା ହବନି। କ୍ୟାଟ୍ କାହାର କହିଲି? KYAT। Cat କାହାର କହିଲି? ଆମର ଯୋଉ ବର୍ମା ବା ମିଆଁମାରର କରେନ୍ସି। ଆଉ ବହତ ହେଲା ଥାଇଲାଣ୍ଡର କରେନ୍ସି। ତୁମେ କହ, ଆଉ ଯୋଉ ସବୁ ଅପସନ ବଳି ପଡ଼ିଲା, ସୁଇଜରଲ୍ୟାଣ୍ଡ, ତାର କ୍ୟାପିଟାଲ କ'ଣ? ବର୍ନ। ନରୱେର ଓସ୍ଲୋ ଆଉ ସ୍ୱିଡେନର ଷ୍ଟକହୋମ। ଯଦି ଜାଣିନ, ଖାତାରେ ଲେଖିନିଅ। ଆଉ ଯୋଉ ଏକ୍ସଟ୍ରା ଡାଟା ଗୁଡା କହୁଛି, ଯଦି ବି ଜାଣିନ, ଲେଖିନେବାଟା ବୁଦ୍ଧିମାନର କାମ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 10 number, what is the capital of Laos? Option ଅଛି କାଠମାଣ୍ଡୁ, ମୁସ୍କାଟ, ଲିମା, ଭିଏଣ୍ଟିନି। କ'ଣ କଲ? ଉତ୍ତର ହେଉଛି ଲାଷ୍ଟ ଅପସନଟି, ଭିଏଣ୍ଟିନି। ଲାଓସଟା ହେଉଛି ଏଇଟା only landlocked country, only landlocked country in South East Asia. South East Asia, South East ଏସିଆରେ, ମାନେ ଦକ୍ଷିଣ ପୂର୍ବ ଏସିଆରେ ଦେଖିବ ମ୍ୟାପ୍ରେ, ଲ୍ୟାଣ୍ଡ ଦ୍ୱାରା, ମାନେ ଚାରିପଟେ ଲ୍ୟାଣ୍ଡ ଅଛି ଆଉ ଭିତରେ ଗୋଟେ ଦେଶ ଅଛି, ସେ କିଏ? ଲାଓସ। ଏ ପ୍ରଶ୍ନ ବି ଆସେ, only landlocked country in South East Asia କିଏ? ସେ ହେଲା ଲାଓସ। ତାର କ୍ୟାପିଟାଲ ହେଲା ଭିଏଣ୍ଟିନେ। ଦେଖିବା 11 number, what is the capital of Vietnam? ଭିଏତନାମର capital କ'ଣ? ଲୁସାକା, ନିକୋସିଆ, ହାନୋଇ, କାରାକାସ। କ'ଣ କଲ? ଉତ୍ତର ହେଉଛି ହାନୋଇ। ହାନୋଇ ହେଉଛି ଭିଏତନାମର କ୍ୟାପିଟାଲ। ଆଉ ଭିଏତନାମର କରେନ୍ସି ହେଲା ଡୋଙ୍ଗ, DONG। ଆଉ ଯୋଉ ସବୁ ଅପସନ ବଳି ପଡ଼ିଲା, ମାନେ ଲୁସାକା କାହାର କ୍ୟାପିଟାଲ?
Zambia. Nicosia Cyprus. Caracas Venezuela. Venezuela. ମନେ ରଖିବ ଏଇଟା ସବୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number, which of the following is not correctly matched? Option ଅଛି Indonesia Jakarta, Maldives Male, North Korea Seoul, Zimbabwe Harare. କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ। ଇଣ୍ଡୋନେସିଆର କ୍ୟାପିଟାଲ ଜାକର୍ତ୍ତା, ଠିକ ଅଛି। ମାଲଡିଭ୍ସର ମଧ୍ୟ ମାଲେ, ଆଉ ଜିମ୍ବାୱେର ହାରାରେ, ଜାମ୍ବିଆର ଲୁସାକା। ପୂର୍ବ ପ୍ରଶ୍ନରେ କହିଲି, କିନ୍ତୁ ଜିମ୍ବାୱେ ହେଉଛି ହାରାରେ। ନର୍ଥ କୋରିଆର ସିଓଲ ନୁହେଁ, ସିଓଲ ହେଉଛି ସାଉଥ କୋରିଆର। ସାଉଥ ମାନେ ଏସ୍, ସିଓଲ ମାନେ ଏସ୍ ରେ ଆରମ୍ଭ, ଏମିତି ମନେ ରଖିବ। ସାଉଥ କୋରିଆର କ୍ୟାପିଟାଲ ହେଉଛି ସିଓଲ। ସାଉଥ କୋରିଆର କରେନ୍ସି ହେଉଛି ଓନ୍, ଏଇଟା ହିଁ ମନେ ରଖିବ। ସାଉଥ କୋରିଆର କରେନ୍ସି ହେଉଛି ଓନ୍ ହେଲା। ଆଉ ସାଉଥ କୋରିଆକୁ କୁହନ୍ତି ଆମର କ'ଣ? Land of morning calm. Land of morning calm, ଶାନ୍ତ ସକାଳର ଦେଶ। ଲ୍ୟାଣ୍ଡ ଅଫ ମର୍ଣ୍ଣିଂ କାମ୍ ହେଲା ସାଉଥ କୋରିଆ, ତାର କରେନ୍ସି ହେଲା ଓନ୍, ତାର କ୍ୟାପିଟାଲ ହେଲା ସିଓଲ। ତାହେଲେ ନର୍ଥ କୋରିଆର କ୍ୟାପିଟାଲ କ'ଣ? ଏବେ କହୁନି, ଆଗ ପ୍ରଶ୍ନ ଗୁଡାକରେ ଏହାର ଉତ୍ତର ତୁମେ ପାଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Pyongyang is the capital of which of the following countries? କୋଉ ଦେଶର କ୍ୟାପିଟାଲ ହେଉଛି ପୋଙ୍ଗୟାଙ୍ଗ? ଅପସନ ରହିଲା Cambodia, North Korea, South Korea, Vietnam. ଉତ୍ତର କ'ଣ? ଉତ୍ତର ହେଉଛି ନର୍ଥ କୋରିଆ। ପୂର୍ବ ପ୍ରଶ୍ନରେ କହିଥିଲି ନା ଉତ୍ତର ଆଗକୁ ମିଳିଯିବ, ସେଇଥିପାଇଁ କହିନଥିଲି। ପୋଙ୍ଗୟାଙ୍ଗ ହେଉଛି ନର୍ଥ କୋରିଆର କ୍ୟାପିଟାଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, What is the capital of Japan? Beijing, Tokyo, Kobe, Osaka. ପ୍ରଶ୍ନଟି ଆସିଥିଲା ଓଡ଼ିଶା ହାଇକୋର୍ଟ ଏଏସ୍ଓ, ଯୋଉଟା 24 ଡିସେମ୍ବର 2023ରେ ଏକ୍ଜାମଟି ହେଇଥିଲା, ସେଥିରେ ଆସିଥିଲା। ଦେଖ, ବେଜିଂ ତୁମେ ଜାଣିଛ କାହାର? ଚାଇନାର କ୍ୟାପିଟାଲ ନା? ତାହେଲେ ବେଜିଂ କଦାପି ନୁହେଁ। ତାହେଲେ ଉତ୍ତର କ'ଣ? ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ତାର ଇୟର୍ଲିୟର ନାଁ, ମାନେ ଟୋକିଓର ଇୟର୍ଲିୟର ନାଁ କ'ଣ? ପୂର୍ବ ନାଁ ଥିଲା ୟେଡୋ। ଏ ପ୍ରଶ୍ନ ମଧ୍ୟ ଆଗରୁ ଆସିଛି। ଆଉ ଜାପାନର କରେନ୍ସି ଆଗରୁ ତ କହିସାରିଛି, ଜାପାନ ତିନିଟା ଅକ୍ଷର, YEN ଇଏ ବି ତିନିଟା ଅକ୍ଷର। ବୁଝିହେଲା ନା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 15 ନମ୍ବର। ପାଖାପାଖି ଆମେ ଅଧା ପ୍ରଶ୍ନ କରିସାରିଲାଣି, ଆଉ ଅଧା ପ୍ରଶ୍ନ ରହିଲା। ଧୈର୍ଯ୍ୟର ସହିତ ନିଶ୍ଚୟ ଦେଖିବ, ଏ ଆଶା ମୋର ତୁମମାନଙ୍କ ଉପରେ ଅଛି। ପାଖାପାଖି ଆମେ ଅଧା ଅଧି ପ୍ରଶ୍ନର ଡିସ୍କସନ କରିସାରିଲେଣି, ଆଉ ଅଧା ଅଧି ପ୍ରଶ୍ନ ରହିଲା। ଆଶା କରୁଛି ଧୈର୍ଯ୍ୟର ସହିତ ତୁମେ ନିଶ୍ଚୟ ଦେଖିବ, ଦେଖିଲେ ହିଁ ତୁମେ ଫାଇଦା ପାଇବ। What is the name of the capital of Mongolia? Ulaanbaatar, Maputo, Dakar, Nur Sultan. କ'ଣ କଲ? ଯଦି ତୁମେ ଉଲନ ବାଟର କରୁଛ ତାହେଲେ ହିଁ ଠିକ କଲ। ନୁର ସୁଲତାନ କାଜାକସ୍ତାନର କ୍ୟାପିଟାଲ ଥିଲା, ଏବେ କ'ଣ କହିଛି ନା ଆସ୍ତାନା। ଆସ୍ତାନା ହଉଛି ଏବେ ହଉଛି କାଜାକସ୍ତାନର କ୍ୟାପିଟାଲ, ନୁର ସୁଲତାନ ନୁହେଁ। ତେଣୁକରି ଏଇଠି ଏ ଚିହ୍ନଟା ଲିଭେଇ ଦଉଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, 16 number. Which of the following is not correct? ମାନେ ରିଲେସନସିପ କ'ଣ ଅଛି ଦେଖିନେବା। ଇଜିପ୍ଟ ଆଉ Cairo, Zimbabwe Harare, Nepal Kathmandu, Malaysia Hong Kong. କ'ଣ କଲ? ଇଜିପ୍ଟ ତାର କ୍ୟାପିଟାଲ ହିଁ କାଇରୋ, ଜିମ୍ବାୱେ ହାରାରେ, କ୍ରିକେଟ ଖେଳ ହୁଏ ଜାଣିଥିବ। ନେପାଳ ତାର କ୍ୟାପିଟାଲ ମୁଁ କହିସାରିଛି କାଠମାଣ୍ଡୁ। ତାହେଲେ ଉତ୍ତର କୋଉଟା ହବ? Not correct କୋଉଟା ହବ? ହବ ମାଲେସିଆ। ତାହେଲେ ମାଲେସିଆର କ୍ୟାପିଟାଲ କ'ଣ? କୁଆଲାଲମପୁର। କୁଆଲାଲମପୁର।
କରେନ୍ସି ପଡ଼େ। ମନେ ରଖିବ, ମାଲେସିଆନ ରିଙ୍ଗିଟ୍। ମାଲେସିଆନ ରିଙ୍ଗିଟ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 17 ନମ୍ବର କ'ଣ ଅଛି ତୁମମାନଙ୍କ ପାଇଁ? To which place is Indonesia relocating its capital from Jakarta? ଜାକର୍ତ୍ତାରୁ କୋଉ ଜାଗାକୁ କ୍ୟାପିଟାଲ ରିଲୋକେଟ୍ କରୁଛି? ମାନେ ସରିନି, ବହୁତ ବର୍ଷ ଲାଗିବ। 2040, 45, 2045 ବୋଧେ, 2045ରେ ବୋଧେ କମ୍ପ୍ଲିଟ୍ ହେବାର ଅଛି। ଅପସନ୍ ସବୁ କ'ଣ ଅଛି? ମେଡାନ, ମଲାଙ୍ଗ, ଟାଙ୍ଗରାଙ୍ଗ, ବୋର୍ନିଓ, ନୂଆ ସନ୍ତରା। କ'ଣ କଲ? ଉତ୍ତର ହେଉଛି ନୂଆ ସନ୍ତରା, ଯୋଉଟାକି ବୋର୍ନିଓ ଆଇଲ୍ୟାଣ୍ଡରେ ଅଛି, ବୋର୍ନିଓ ଦ୍ୱୀପରେ ଅଛି। ସେଇଟାକୁ ଇଏ ଇଣ୍ଡୋନେସିଆ କ୍ୟାପିଟାଲ ଟ୍ରାନ୍ସଫର କରୁଛି ଜାକର୍ତ୍ତାରୁ। ଏଇ କୋଶ୍ଚିନ୍ଟି OSSC CGL ଯେଉଁ ସ୍ପେଶିଆଲିଷ୍ଟ ଏକ୍ଜାମ ହେଇଥିଲା ମେ 2023ରେ, ସେଥିରେ ଆସିଥିଲା। ନୂଆ ସନ୍ତରା ନୂଆ କ୍ୟାପିଟାଲ ହବ। ଏବେ ଅଛି ଜାକର୍ତ୍ତା। କୋଉ ପ୍ରୋଭିନ୍ସରେ, କୋଉ ପ୍ରଦେଶରେ? ମନେ ରଖିତା, ପ୍ରୋଭିନ୍ସ ନାଁଟା ହେଉଛି, ମାନେ ଇଣ୍ଡୋନେସିଆ ଦେଶର ରାଜ୍ୟ, କୋଉ ରାଜ୍ୟ? ଇଷ୍ଟ କାଲିମଣ୍ଟାନ। ଇଷ୍ଟ କାଲିମଣ୍ଟାନ ପ୍ରଦେଶର ଆଇଲ୍ୟାଣ୍ଡ ଅଫ ବୋର୍ନିଓ, ସେଥିରେ ଅଛି ନୂଆ ସନ୍ତରା। ସେଇଠି କ୍ୟାପିଟାଲ ଟ୍ରାନ୍ସଫର କରିବ କିଏ? ଇଣ୍ଡୋନେସିଆ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 18 number. Ankara is the capital of which of the following countries? Uganda, Turkey, Ukraine, Uruguay. କୋଶ୍ଚିନ୍ଟି ଆସିଥିଲା OSSC BSSO 2022ରେ ଏଇ ପ୍ରଶ୍ନଟି ଆସିଥିଲା। କ'ଣ କଲ? ଉତ୍ତର ହେଉଛି ବି, ତୁର୍କୀ। ଜୁନ 2022ରେ ତା ନାଁ ଚେଞ୍ଜ ହେଇକି ହେଇଛି, ସ୍ପେଲିଂ ଟିକେ ଚେଞ୍ଜ ହେଇଛି, Turkiye, ତୁର୍କେ, Turkiye। ବୁଝିହେଲା ନା? ତାହେଲେ ତାର କ୍ୟାପିଟାଲ କ'ଣ? ଆଙ୍କାରା। ମନେ ରଖିବ, ଆଙ୍କାରା ହେଉଛି କୋଉ ନଈ କୂଳରେ? ଆଙ୍କାରା ହେଉଛି କାଜିଲ ନଈ କୂଳରେ, କାଜିଲ ରିଭର, କାଜିଲ ରିଭର କୂଳରେ। ଆଉ ଏଇ ତୁର୍କୀର କରେନ୍ସି ହେଉଛି ଲିରା, କରେନ୍ସି ଲିରା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ତୁମମାନଙ୍କ ପାଇଁ? Which is the judicial capital of Sri Lanka? Option ଅଛି କଲମ୍ବୋ, କ୍ୟାଣ୍ଡି, ଜୟବର୍ଦ୍ଧନେପୁରା କୋଟେ, ଅନୁରାଧାପୁରା। କୋଶ୍ଚିନ୍ଟି ଆସିଥିଲା NTPC ଏକ୍ଜାମରେ 2016ରେ। କ'ଣ କଲ? ଉତ୍ତର ହେଉଛି ଆମର କଲମ୍ବୋ। ଜୁଡିସିଆଲ କ୍ୟାପିଟାଲ ହେଉଛି କଲମ୍ବୋ। ଏଇଟା ବି ଲାର୍ଜେଷ୍ଟ ସିଟି, ଶ୍ରୀଲଙ୍କାର ଲାର୍ଜେଷ୍ଟ ସିଟି ହେଲା କଲମ୍ବୋ। ଆଉ ଏଇଟା ମଧ୍ୟ ତାର ଏକ୍ଜିକ୍ୟୁଟିଭ କ୍ୟାପିଟାଲ ଆଉ କମର୍ସିଆଲ କ୍ୟାପିଟାଲ, ଏକ୍ଜିକ୍ୟୁଟିଭ କ୍ୟାପିଟାଲ। ତାହେଲେ ଆମର ଜୟବର୍ଦ୍ଧନେପୁରା କୋଟେ ଏଇଟା କ'ଣ କି କ୍ୟାପିଟାଲ ତାର? ଏଇଟା ହେଉଛି ଲେଜିସ୍ଲେଟିଭ କ୍ୟାପିଟାଲ। ଯଦି ପଡ଼ିବ ଲେଜିସ୍ଲେଟିଭ କ୍ୟାପିଟାଲ ଶ୍ରୀଲଙ୍କାର, ଏଟା ହେଉଛି ଜୟବର୍ଦ୍ଧନେପୁରା କୋଟେ ଲେଜିସ୍ଲେଟିଭ କ୍ୟାପିଟାଲ। ଆଉ ଏକ୍ଜିକ୍ୟୁଟିଭ କହୁ, ନହେଲେ ଜୁଡିସିଆଲ କ୍ୟାପିଟାଲ କହୁ, ନହେଲେ କମର୍ସିଆଲ କ୍ୟାପିଟାଲ କହୁ, ସେଇଟା ହେଉଛି କଲମ୍ବୋ। ଏଇ ଶ୍ରୀଲଙ୍କାର ମନେ ରଖିଥା, ଏ ପ୍ରଶ୍ନ ବି ଆସେ, ଫର୍ମର ନେମ୍ ହେଲା ସିଂହଳ। ସିଂହଳ ସ୍ପେଲିଂ ଦେଖୁଛ, Cylon। ଶ୍ରୀଲଙ୍କାର ପୁରୁଣା ନାଁ ହେଉଛି ସିଂହଳ। ତାର ଲାର୍ଜେଷ୍ଟ ସିଟି କଲମ୍ବୋ, ସେଇ ହେଉଛି ଏକ୍ଜିକ୍ୟୁଟିଭ କ୍ୟାପିଟାଲ, ସେଇ ହେଉଛି ଜୁଡିସିଆଲ କ୍ୟାପିଟାଲ, ସେଇ ହେଉଛି କମର୍ସିଆଲ କ୍ୟାପିଟାଲ। ଆଉ ଜୟବର୍ଦ୍ଧନପୁରା କୋଟେ ହେଉଛି ଲେଜିସ୍ଲେଟିଭ କ୍ୟାପିଟାଲ। ଦେଖିବା next question, 20 number. Which of the following is the capital of Azerbaijan? Question ପଡ଼େ, କିଏ ସେଣ୍ଟ୍ରାଲ ଏସିଆର ଗୋଟେ କଣ୍ଟ୍ରି ନୁହେଁ? ଉତ୍ତର ଆଜରବାଇଜାନ ହବ, କାହିଁକିନା ସବୁ ତୁର୍କମେନିସ୍ତାନ, କାଜାକସ୍ତାନ ଏମିତି ହିଁ ଥିବ, ତା ଭିତରେ ଆଜରବାଇଜାନ ଥିବ। ତୁମେ ଉତ୍ତର କରିବା ଆଜରବାଇଜାନ। ଆଜରବାଇଜାନ ସେଣ୍ଟ୍ରାଲ ଏସିଆର କଣ୍ଟ୍ରି ନୁହେଁ, ମ୍ୟାପରେ ଦେଖିନବ। ତାର କ୍ୟାପିଟାଲ ପଚାରିଛି। ଅପସନ୍ ଅଛି ବାକୁ, ଷ୍ଟକହୋମ, ଟିରାନା, ଆକ୍ରା। କ'ଣ କଲ? ମୁଁ ତୁମକୁ କହିସାରିଛି, ସ୍ୱିଡେନର କ୍ୟାପିଟାଲ ହେଉଛି ଷ୍ଟକହୋମ। ଟିରାନା କାହାର? ଆଲବାନିଆ। ଆମେ କଣ୍ଟ୍ରି ଆଉ କ୍ୟାପିଟାଲ ଉପରେ ଯେଉଁ ନେକ୍ସଟ ଭିଡ଼ିଓ କରିବା, ସେଥିରେ ଏଗୁଡ଼ା ସବୁ ଅଲଗା ଯେଉଁ ରହିଲା ତାକୁ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା। ସବୁ ତ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା। ଦେଖିବା ଆଉ ଗୋଟିଏ ଭିଡ଼ିଓରେ ହେଇଯାଉଛି ନା ନାହିଁ। ଆକ୍ରା କାହାର? ଘାନାର। ହେଲା, ତାହେଲେ ଉତ୍ତର କ'ଣ? ବାକୁ। ଆଜରବାଇଜାନର କ୍ୟାପିଟାଲ ହେଲା ବାକୁ। କରେନ୍ସି, ଆଜରବାଇଜାନର କରେନ୍ସି ହେଉଛି ବଢିଆ ନାଁଟି କ'ଣ? ମନ୍ନତ। ମନ୍ନତ, ମନ୍ନତ ନାଁଟା ତୁମେ ଶୁଣିଛ। ମନ୍ନତ ଆଉ କ'ଣ କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା next question, 21 number. Match the capitals in column A. Column ଏରେ ସବୁ କ୍ୟାପିଟାଲ ଦେଇଛି, ଦେଖିପାରୁଥିବ, with the corresponding countries. Country ସବୁ ରହିଲା କଲମ ବି ରେ, ଏଇ ଦେଖୁଛ, ଇନ୍ କଲମ ବି। କୋଶ୍ଚିନ୍ଟି ଆସିଥିଲା OSSC soil conservation extension worker, ଯୋଉ ଏକ୍ଜାମଟା 2017ରେ ହେଇଥିଲା, ମ୍ୟାଚ୍ କରିବା ପାଇଁ କଲମ ପଡ଼ିଥିଲା। ତାହେଲେ ଭିଡ଼ିଓଟି ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କଲ। କାହିଁକି ନା କିଏଭ, କିଏଭ କାହାର କ୍ୟାପିଟାଲ? ୟୁକ୍ରେନର। ୟୁକ୍ରେନର ହେଉଛି କିଏଭ। ତା ମାନେ ଏ ସହିତ କିଏ ଲାଗିବ? VI। ବୁଝିହେଲା ନା? ତୁମେ କହିବ ଏଠି ସବୁ VI ହିଁ ଥିଲା, ତାମାନେ ଏଇ ଅପସନଟା କଟିଗଲା ନାଇଁ, ମାନେ ଡି ଅପସନଟା କଟିଗଲା। ତାପରେ ନିକୋସିଆ ମୁଁ କହିଛି ସାଇପ୍ରସର କ୍ୟାପିଟାଲ, ତା ମାନେ ବି ସହିତ ଟ୍ରିପଲ I. ବି ସହିତ ଟ୍ରିପଲ I କୋଉଠି ଅଛି? ଏଠି ଅଛି, ଏଠି ଅଛି। ଆଉ ଡି ଅପସନ ତ କଟି ଯାଇଛି, ତେଣୁକରି ବି ଅପସନ ବି କଟିଗଲା, କାହିଁକିନା ବି ସହିତ ଡବଲ I ଲାଗିବନି। ନିକୋସିଆ ଡବଲ I ମାନେ କ୍ରୋଏସିଆ ସହିତ ଲାଗିବନି। କ୍ରୋଏସିଆର କ୍ୟାପିଟାଲ କିଏ? ଜାଗ୍ରେବ। ଇ ସହିତ ଲାଗିବ କ୍ରୋଏସିଆ, ଇ ସହିତ ଲାଗିବ ଡବଲ I, ଇ ସହିତ ଡବଲ I ଏଠି ଅଛି। ଏ ଦିଟା ଅପସନ ଆମର ଭୁଲ ହେଇଗଲାଣି ନାଇଁ, କାହିଁକିନା ଇ ସହିତ ଡବଲ I ହିଁ ଲାଗିବ। ତାପରେ ଦେଖିବା ସି। ସି ରେ କ'ଣ ଅଛି? ରେକଜାଭିକ। ରେକଜାଭିକ କାହାର କ୍ୟାପିଟାଲ? ରେକଜାଭିକ ହେଉଛି ଆମର ଆଇସଲ୍ୟାଣ୍ଡ। ହେଲା, ତେଣୁକରି ଆଇଭି, ଆଇସଲ୍ୟାଣ୍ଡ ଆଇଭିରେ ଅଛି ନା, ତେଣୁକରି ଆଇଭି ହିଁ ହବ, I ନୁହେଁ। ତାପରେ ଡି, ଡିରେ କ'ଣ ଅଛି? ଭାଲେଟା। ଭାଲେଟା ହଉଛି ମାଲ୍ଟାର କ୍ୟାପିଟାଲ। ମାଲ୍ଟା, ଭାଲେଟା ଶୁଣିବାକୁ ଭଲ ଲାଗୁଛି ନା? ତେଣୁ ମନେ ରଖିବ, ମାଲ୍ଟା ର କ୍ୟାପିଟାଲ ହଉଛି ଭାଲେଟା। ଆଉ ଜାଗ୍ରେବ ତ କହିସାରିଛି କ୍ରୋଏସିଆ। ତେଣୁ ଉତ୍ତର ଆମର ହଉଛି ବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 22 number. Which of the following is the capital city of Syria? ସିରିଆର capital କିଏ? କୋଶ୍ଚିନ୍ ଆସିଥିଲା OSSC BSS 2022ରେ। ଅପସନ ସବୁ ରହିଲା ସାଣ୍ଟିଆଗୋ, ଆବୁଧାବି, ଡାମାସ୍କସ୍, ବ୍ୟାଙ୍କକ୍। କ'ଣ କଲ? ଯଦି ତୁମେ ସିରିଆର କ୍ୟାପିଟାଲ ଡାମାସ୍କସ୍ କରୁଛ, ତାହେଲେ ଠିକ କଲ। ତାହେଲେ ଅଲଗା ସବୁ ଯୋଉ ଅପସନ ରହିଲା, ସାଣ୍ଟିଆଗୋ ଇଏ କାହାର କ୍ୟାପିଟାଲ? ଚିଲି। ଯୋଉ ସାଉଥ ଆମେରିକାରେ ଅଛି ଚିଲି ଦେଶଟା, ତାର କ୍ୟାପିଟାଲ ହଉଛି ସାଣ୍ଟିଆଗୋ। ଆବୁଧାବି ୟୁଏଇର, ୟୁନାଇଟେଡ ଆରବ ଏମିରେଟ୍ସର। ଆଉ ବ୍ୟାଙ୍କକ୍ ତୁମେ ଜାଣିଛ ନା, ଥାଇଲାଣ୍ଡର ମୁଁ କହିସାରିଲାଣି, ଥାଇଲାଣ୍ଡର କ୍ୟାପିଟାଲ ହଉଛି ବ୍ୟାଙ୍କକ୍। ଆଉ ଗୋଟେ ଜିନିଷ ମନେ ରଖ, ଯଦି ପଚାରେ ୱାର୍ଲଡସ ଓଲ୍ଡେଷ୍ଟ କ୍ୟାପିଟାଲ ସିଟି, କିଏ କ୍ୟାପିଟାଲ ଅଛି ଆଉ ଓଲ୍ଡେଷ୍ଟ ସିଟି ସିଏ, ମାନେ କେଉଁ ସହର, କେଉଁ ନଗର ୱାର୍ଲଡର ଓଲ୍ଡେଷ୍ଟ କ୍ୟାପିଟାଲ ସିଟି, ଉତ୍ତର ହେଉଛି ଡାମାସ୍କସ୍। ଏ ପ୍ରଶ୍ନ ମଧ୍ୟ ଆଗରୁ ଆସିଛି। କ'ଣ ତାହେଲେ ପଡ଼ିବ ପ୍ରଶ୍ନ? ୱାର୍ଲଡସ ଓଲ୍ଡେଷ୍ଟ କ୍ୟାପିଟାଲ ସିଟି ହଉଛି କିଏ? ଡାମାସ୍କସ୍, ଯିଏକି ସିରିଆର କ୍ୟାପିଟାଲ। ଦେଖିବା next question, 23 number. Which among the following is the capital of Israel? Option ସବୁ ରହିଲା Jerusalem, Baghdad, Dublin, none of this. କ'ଣ କଲ? ଉତ୍ତର ହେଉଛି ଜେରୁଜେଲମ, ମାନେ ଏ ଅପସନଟା ଠିକ। ତାହେଲେ ଅଲଗା ସବୁ ଯୋଉ ଅପସନ ରହିଲା, ସିଏ କାହାର କ୍ୟାପିଟାଲ? ବାଗଦାଦ କାହାର କ୍ୟାପିଟାଲ? ଜାଣିଥିବ ତୁମେ, ଇରାକର କ୍ୟାପିଟାଲ।
ଆଉ ଡବଲିନ୍ ଆୟାରଲାଣ୍ଡର। ମନେ ରଖିବ ଯଦି କୋଉଟା ବି ଜାଣିନ। ଆଉ ଗୋଟେ ଜିନିଷ ମନେ ରଖ, ଇସ୍ରାଏଲର କରେନ୍ସି ହେଉଛି ନ୍ୟୁ ସେକେଲ। ନ୍ୟୁ ସେକେଲ। କୋଶ୍ଚିନ୍ ବି ଆସେ। ଦେଖିବା next question, 24 number. What is the capital of Lebanon? ଲେବାନନର capital କ'ଣ? ଅପସନ୍ ଅଛି ମୁସ୍କାଟ, ବେରୁତ, ତ୍ରିପୋଲି ଆଉ ତେହେରାନ। କ'ଣ କଲ? ଉତ୍ତର ହେଉଛି ଲେବାନନର କ୍ୟାପିଟାଲ ହେଉଛି ବେରୁତ, ବି ଅପସନଟା। ତାହେଲେ ତ୍ରିପୋଲି କାହାର? ତ୍ରିପୋଲି ହେଉଛି ଲିବିଆର। ଲିବିଆଟା ଅଛି ଆଫ୍ରିକାରେ। ଆଉ ତୁମେ ଜାଣିଥିବ ଇରାନର କ୍ୟାପିଟାଲ ହେଉଛି ତେହେରାନ। ଆଉ ମୁସ୍କାଟ କାହାର? ଓମାନର। ଦେଖିବା next question, 25 number. Amman is the capital city of? Option ରହିଲା କୁଏତ, ଜୋର୍ଡାନ, ଲିବିଆ ଆଉ ମାଡାଗାସ୍କର। କୋଶ୍ଚିନ୍ଟି ଆସିଥିଲା OSSC BSSO 2022 ଏକ୍ଜାମରେ। ତାହେଲେ ଏମିତି ହିଁ ପ୍ରଶ୍ନ ଆସୁଛି, ଏମିତି ହିଁ ପ୍ରଶ୍ନ ଆସିବ। ତାହେଲେ କୋଉ ଅପସନଟା ଚୁଜ୍ କଲ? ଅମନ, ଜୋର୍ଡାନ, ଜୋର୍ଡାନ, ଅମନ। ଶୁଣିବାକୁ ଭଲ ଲାଗୁଛି ନା? ତାହେଲେ ମନେ ରଖିବାଟା ସହଜ ନିଶ୍ଚୟ। ତାହେଲେ ଜୋର୍ଡାନର କ୍ୟାପିଟାଲ ହେଉଛି ଅମନ, କୁଏତର କ୍ୟାପିଟାଲ କୁଏତ ସିଟି, ଆଉ ଲିବିଆର ଏବେ କହିଲି ନା ତ୍ରିପୋଲି। ଆଉ ମାଡାଗାସ୍କରର କ୍ୟାପିଟାଲ କ'ଣ? ଆଣ୍ଟାନାନାରିଭୋ। ଆଣ୍ଟାନାନାରିଭୋ। ତମର ଗୀତଟା ମନେ ପଡିଯାଉଥିବ, ଆଣ୍ଟା ମାମା ନାଇଁ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 26 ନମ୍ବର କ'ଣ ଅଛି? Baghdad is the capital of which country? ଏବେ କହିସାରିଛି, ଯଦି ଭଲରେ ଏତେବେଳେ ଯାଏଁ ଶୁଣିଥିବ ନିଶ୍ଚୟ କରିପାରିବ। କ'ଣ କଲ? ଅପସନ୍ ସବୁ ପଢିନେଲ ନା? ଉତ୍ତର ହେଉଛି ଇରାକର କ୍ୟାପିଟାଲ ହେଉଛି ବାଗଦାଦ। ସୋମାଲିଆର ତୁମେ ଜାଣିଥିବ ମୋଗାଦିସୁ। ସୋମାଲିଆର କ୍ୟାପିଟାଲ ହେଉଛି ମୋଗାଦିସୁ। ଆଉ ମଙ୍ଗୋଲିଆର ଉଲାନ ବାଟର। ଥାଇଲାଣ୍ଡର ବ୍ୟାଙ୍କକ୍। ଆଉ ଗୋଟେ ଜିନିଷ ମନେ ରଖ, ଆମର ଏଇ ଯୋଉ ବାଗଦାଦ ଇଏ କୋଉ ନଈ କୂଳରେ ଅଛି? ନଈ ନାଁ ହଉଛି ଡାଜଲା ରିଭର। ଡାଜଲା ରିଭର, ଡାଜଲା ରିଭର କୂଳରେ ବାଗଦାଦ। ଏ ପ୍ରଶ୍ନ ମଧ୍ୟ ଆଗରୁ ଆସି ସାରିଛି। ଦେଖିବା next question, 27 number. The capital of Iran is? Option ରହିଲା ବାଗଦାଦ, ତେହେରାନ, ଆଡାନ, ବାସରା। କ'ଣ କଲ? ଯଦି ତୁମେ ଉତ୍ତର ବି କରୁଛ ତାହେଲେ ହିଁ ଠିକ କଲ। ପ୍ରଥମ ଅପସନ ତ ଭଲରେ କାଟି ପାରିଥିବ, କାହିଁକିନା ଇରାକର କ୍ୟାପିଟାଲ ଆମେ କହିସାରିଛେ ବାଗଦାଦ। ତାହେଲେ ଉତ୍ତର କ'ଣ ହେଲା? ତେହେରାନ। ଇରାନର କ୍ୟାପିଟାଲ ହେଉଛି ତେହେରାନ। ଆଉ ଗୋଟେ ଜିନିଷ ମନେ ରଖ, ଇରାନର କରେନ୍ସି କ'ଣ? ଇରାନର କରେନ୍ସି ହେଉଛି ଇରାନିଆନ ରିଆଲ। ଇରାନିଆନ ରିଆଲ। ଦେଖିବା next question, 28 number. Manama is the capital of which of the following countries? Bahrain, Belgium, Bangladesh ନା ଅଷ୍ଟ୍ରିଆ? କୋଶ୍ଚିନ୍ଟି ସେଇ OSSC BSSO 2022 ଯେଉଁ ଏକ୍ଜାମ ହେଇଥିଲା 5 ନଭେମ୍ବର 2022, ସେଥିରେ ଆସିଥିଲା। ଉତ୍ତର କ'ଣ କଲା? ଉତ୍ତର ହେଲା ବାହେରିନ। ବାହେରିନର କ୍ୟାପିଟାଲ ହେଉଛି ମାନାମା। ଦେଖିବା next question. Name the present capital city of Qatar. କାତାରର ବର୍ତ୍ତମାନ କ୍ୟାପିଟାଲ କିଏ? କାତାରର କ୍ୟାପିଟାଲ ହେଉଛି ଦୋହା ନା ବାକୁ ନା ମିନ୍ସ୍କ ନା ଏଇ ଅପସନଟା ପଢିନିଅ ନିଜେ। କୋଶ୍ଚିନ୍ଟି ଆସିଥିଲା OSSC vital statistics assistant ଯେଉଁ ଏକ୍ଜାମ ହେଇଥିଲା 11 ମାର୍ଚ୍ଚ 2024ରେ। କ'ଣ କଲ? କାତାରର କ୍ୟାପିଟାଲ ଗୋଟେ ଅପସନ ତ ଭଲରେ କାଟି ପାରୁଥିବ, ଆମେ କରିପାରିବା, କହିସାରିଛେ ଆଜରବାଇଜାନର କ୍ୟାପିଟାଲ ହେଉଛି ବାକୁ। ତେଣୁ ଉତ୍ତର କ'ଣ? ଉତ୍ତର ହେଉଛି ଏ, ଦୋହା। କାତାରର କ୍ୟାପିଟାଲ ହେଉଛି ଦୋହା। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। What is the capital of the Federation of United Arab Emirates, ମାନେ UAE?
ତାହେଲେ ୟୁଏଇର କ୍ୟାପିଟାଲ ପଚାରିଲା। ଅପସନ୍ ସବୁ କ'ଣ ଅଛି? ଅପସନ୍ ଅଛି ଦୁବାଇ, ଆବୁଧାବି, ଫୁଜାଇରା, ସାରଜା। କ'ଣ କଲ? ଉତ୍ତର ହେଉଛି, ଆଗରୁ ମୁଁ କହିସାରିଛି, ଯଦି ଭିଡ଼ିଓଟି ଭଲରେ ଦେଖିଥିବ ଏ ପ୍ରଶ୍ନ ନିଶ୍ଚୟ ତୁମେ ଉତ୍ତର ଠିକ୍ କରିବ। ୟୁଏଇ, ଏଇ ମଝି ଲେଟରଟା କ'ଣ ଅଛି? ଏ, ଏ ଫର୍ ଆବୁଧାବି। ଉତ୍ତର ହେଲା ବି। କରେନ୍ସିଟା ମନେ ରଖିନିଅ, ୟୁଏଇର କରେନ୍ସି ହେଉଛି ଦିରହାମ। ଦିରହାମ ଖାତାରେ ଲେଖିନିଅ ଯଦି ଜାଣିନ। ଯଦି ଜାଣିଛ ବହୁତ ଭଲ କଥା। ଦେଖିବା ଆଜିର ଶେଷ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି, ଆଉ ତୁମେ ଠିକ ଉତ୍ତର କରିପାରୁଛ ନା ନାହିଁ। Muscat is the capital of, option ରହିଲା କାତାର, ସାଉଦି ଆରବିଆ, ସର୍ବିଆ ଆଉ ଓମାନ। କୋଶ୍ଚିନ୍ଟି ସେଇ OSSC BSSO 2022ରେ ଯେଉଁ ଏକ୍ଜାମ ହେଇଥିଲା 7 ନଭେମ୍ବର 2022ରେ, ସେଥିରେ ଆସିଥିଲା। ଗୋଟେ ଅପସନ୍ ତ ଭଲରେ କାଟି ପାରିଥିବ। କ'ଣ କାଟିଲ? କାତାର କାଟିନେଲ ନା? ବହୁତ ଭଲ କଥା। କାହିଁକି ନା କାତାରର କ୍ୟାପିଟାଲ କ'ଣ କହିଥିଲି? ଦୋହା କହିଥିଲି। ଆଉ ତାହେଲେ ଉତ୍ତର କ'ଣ? ଉତ୍ତର ହେଉଛି ଡି। ତୁମକୁ ଆଉ ଯୋଉ ଅପସନ୍ ସବୁ ରହିଲା, ସାଉଦି ଆରବିଆର କ୍ୟାପିଟାଲ କ'ଣ? ମନେ ରଖ, ରିୟାଦ। ସାଉଦି ଆରବିଆର କ୍ୟାପିଟାଲ ହେଲା ରିୟାଦ, ଆଉ ସର୍ବିଆର ହେଲା ବେଲଗ୍ରେଡ। ଆମର ସବୁତକ ପ୍ରଶ୍ନ ମାନେ 31ଟା ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ବହୁତ ଭଲ କଥା, ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ଆଉ ଭିଡ଼ିଓଟି ଯଦି ପ୍ରକୃତରେ ଭଲ ଲାଗିଛି ତେବେ ଲାଇକ୍ କରିନିଅ, ଆଉ ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅ। ଆଉ ଚ୍ୟାନେଲରେ ଯଦି ନୂଆ ତେବେ କ'ଣ କରିବ? ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିନେଲେ ଅପକମିଂ ଭିଡ଼ିଓସ୍ ଯାହା ଆସିବ ତାର ନୋଟିଫିକେସନ୍ ଭଲରେ ପାଇପାରିବ। ଆଉ କମେଣ୍ଟ ସେକ୍ସନରେ ନିଜର ସୁଚିନ୍ତିତ ଓ ଗଠନମୂଳକ ମତାମତ ଜମା ବି ଦେବାକୁ ଭୁଲିବନି। ତୁମ ମତାମତ ଅପେକ୍ଷାରେ ତାହେଲେ ରହୁଛି। Thank you all.